ଆମେରିକା ଇରାନକୁ ନେଇ ବଡ଼ ଖବର। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ, ଖୁବ୍ ଶୀଘ୍ର ଯୁଦ୍ଧର ହେବ ଅନ୍ତ। ତେହେରାନ ଆଗରେ ଦୁଇଟି ସର୍ତ୍ତ ରଖିଲା ଆମେରିକା, 2 ଦିନ ମଧ୍ୟରେ ହୋଇପାରେ ଆଲୋଚନା। ଇସଲାମାବାଦରେ ପୁଣି ଥରେ ଶାନ୍ତି କଥାବାର୍ତ୍ତା ନେଇ ହେବ ଆଲୋଚନା। ଏହି ଆଲୋଚନାରେ କିଛି ବି ହୋଇପାରେ ବୋଲି କହିଛନ୍ତି ଟ୍ରମ୍ପ। ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଲେ, ଗୋଟିଏ ରାତିରେ ହୋଇପାରିବନି ସମସ୍ୟାର ସମାଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 40 ମିନିଟ୍ ଧରି ଦୁଇ ନେତାଙ୍କ ମଧ୍ୟରେ ହେଲା କଥାବାର୍ତ୍ତା। ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ନେଇ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମ ଏସିଆ ସ୍ଥିତି ନେଇ ଆଲୋଚନା କଲେ ଦୁଇ ନେତା। ହରମୁଜକୁ ନେଇ ଆଲୋଚନା ହୋଇଛି କହିଲେ ମୋଦି। ହରମୁଜ ଖୋଲିବା ଓ ସୁରକ୍ଷା ନେଇ ଆଲୋଚନା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟଙ୍କ ନେତାଙ୍କର ବିଚାର ବିମର୍ଶ। ଦ୍ୱିପାକ୍ଷିକ ସମ୍ବନ୍ଧ ନେଇ ଆଲୋଚନା କଲେ ଟ୍ରମ୍ପ ମୋଦି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ଛାତ୍ରୀ ମୃତ୍ୟୁକୁ ନେଇ ଖଣ୍ଡଯୁଦ୍ଧ। ପୋଲିସ ଜନତା ଭିତରେ ସଂଘର୍ଷ। ପୋଲିସ ଲାଠିଚାଳନାର ଜବାବ ନିଆଁ ହୁଳାରେ ଦେଲେ ଉତ୍ତ୍ୟକ୍ତ ଲୋକ, ଭାଙ୍ଗିଦେଲେ ପୋଲିସ ଭ୍ୟାନ୍। ଉତ୍ତ୍ୟକ୍ତ ଲୋକଙ୍କ ଢେଲାପଥର ମାଡ଼ରେ କିଛି ପୋଲିସ କର୍ମଚାରୀ ଗୁରୁତର ଆହତ। କାକବନ୍ଧ ଗାଁରେ ପୋଲିସ ଜନତା ମୁହାଁମୁହିଁ। ରାସଗୋବିନ୍ଦପୁର କାକବନ୍ଧ ସ୍କୁଲର 146 ଜଣ ଅନ୍ତେବାସୀ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 66 ଜଣଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 41 ଜଣ ରାସଗୋବିନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରୂପାଲି ବେଶ୍ରା ନାମକ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଆଶ୍ରମ ସ୍କୁଲରେ ଉତ୍ତେଜନା ଦେଖାଦେଇଥିଲା। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣି ଅଭିଭାବକ ଏବଂ ବିଭିନ୍ନ ଦଳର ନେତା ଓ କର୍ମୀ ଆନ୍ଦୋଳନ କରିଥିଲେ। ଆଶ୍ରମ ସ୍କୁଲ ଆଗରେ ଦୀର୍ଘ ସମୟ ଧରି ରାସ୍ତା ରୋକ କରିଥିଲେ। ଏହି ସମୟରେ ପୋଲିସ ସହିତ ଆନ୍ଦୋଳନକାରୀଙ୍କର ଖଣ୍ଡଯୁଦ୍ଧ ହୋଇଥିଲା। ଜିଲ୍ଲାପାଳ କହିଛନ୍ତି, ପିଲାଙ୍କର ଉତ୍ତମ ଚିକିତ୍ସା ପାଇଁ ସିଡିଏମ୍ଓଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ଗଠନ କରାଯାଇ ଚିକିତ୍ସା ଜାରି ରହିଛି। ଘଟଣାରେ ଦାୟିତ୍ୱହୀନତା ପ୍ରଦର୍ଶନ କରିଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ତାଙ୍କ ବିରୋଧରେ ଉଭୟ ବିଭାଗୀୟ ଏବଂ ପୋଲିସ ତଦନ୍ତ ଜାରି ରହିଛି। ସେପଟେ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆଜି ଏକ ଡାକ୍ତରୀ ଦଳ ରାସଗୋବିନ୍ଦପୁର ଗସ୍ତ କରିବେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଆଇଡିଏସ୍ପିର ଯୁଗ୍ମ ନିର୍ଦ୍ଦେଶକ ଏବଂ ଅନ୍ୟ ଜଣେ ଡାକ୍ତର ବାରିପଦାରେ ଅଛନ୍ତି। ଛେଳି ଚୋରି ପାଇଁ ଗାଁରେ ବୁଲିଲା ଗୁଳି। ଚୋରଙ୍କ ଗୁଳିରୁ ଅଳ୍ପକେ ବର୍ତ୍ତିଲେ ଗ୍ରାମବାସୀ ଓ ପୋଲିସ। ଜୀବନ ବଞ୍ଚାଇବା ପାଇଁ 3 ରାଉଣ୍ଡ ଗୁଳିଚାଳନା କଲେ ଚୋର। ଗୋଟିଏ ପିସ୍ତଲ ସହ 2 ଚୋର ଅଟକ। ସୂଚନା ମୁତାବକ କିଛି ଚୋର ଗିରକାନପାଲି ଗାଁରେ ଚୋରି କରିବାକୁ ଯାଇଥିଲେ। ଗିରକାନପାଲି ଗାଁରେ ଛେଳି ଚୋରି କରିବା ସମୟରେ ଗ୍ରାମବାସୀମାନେ ସେହି ଚୋରମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ 6 ଜଣ ଚୋରଙ୍କ ମଧ୍ୟରୁ 4 ଜଣ ଚୋରଙ୍କ ଖସି ପଳାଇଥିବା ବେଳେ 2 ଜଣ ଧରା ପଡ଼ିଥିଲେ। ଧରା ପଡ଼ିଥିବା 2 ଚୋର ଏମ୍ଭି 123 ଗ୍ରାମର ସୁଜୟ ମଣ୍ଡଳ ଏବଂ ଏମ୍ପିଭି 45ର ରାହୁଲ ଶିକାରୀ। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍। ଟ୍ରକ୍ ଡ୍ରାଇଭର ସମେତ 7 ଆହତ, ମେଡିକାଲରେ ଭର୍ତ୍ତି। ଅଳ୍ପକେ ବର୍ତ୍ତିଗଲେ 42 ଜଣ ଯାତ୍ରୀ। ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ି ଗଳାପୋଲ ଉପରେ ପୁରୀରୁ ଟାଟା ଯାଉଥିବା ଶାନ୍ତିଲତା ନାମକ ଏକ ଘରୋଇ ବସ୍ ଦ୍ରୁତଗତିରେ ଅତିକ୍ରମ କରୁଥିବା ସମୟରେ ଏକ ମାଛ ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗାଡ଼ି ଡ୍ରାଇଭର ସମେତ 7 ଜଣ ଯାତ୍ରୀ ଆହତ ହୋଇଥିଲେ। 4 ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାରେ ତଦନ୍ତ ଜାରି ରଖିଛି। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପଛରେ ପିଟିହେଲା ବରଯାତ୍ରୀ ଗାଡ଼ି। ଦୁର୍ଘଟଣାରେ ଜଣେ ମୃତ, 15 ଜଣ ଆହତ। ସିମୁଳିଆ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଭଦ୍ରକରୁ ବରଯାତ୍ରୀ ଭ୍ୟାନ୍ ଫେରୁଥିବା ବେଳେ ଦୁର୍ଘଟଣା। 15 ଜଣ ଆହତ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ବିହାରରେ ଜଣେ ବିଜେପି ନେତା ମୁଖ୍ୟମନ୍ତ୍ରୀ ହେବେ। ଆଜି ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜେପିର ଟାଣୁଆ ନେତା ସମ୍ରାଟ ଚୌଧୁରୀ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସମ୍ରାଟଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। କୁହାଯାଉଛି, ଜେଡିୟୁ ନେତା ବିଜେନ୍ଦ୍ର ଯାଦବ ଏବଂ ବିଜୟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ସମ୍ଭାବନା ରହିଛି। ଗତକାଲି ଏନଡିଏ ବିଧାୟକ ଦଳ ନେତା ବୈଠକରେ ନେତା ନିର୍ବାଚିତ ହୋଇଥିଲେ ସମ୍ରାଟ ଚୌଧୁରୀ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମ୍ରାଟଙ୍କୁ ସ୍ୱାଗତ କରିବା ସହିତ ଫୁଲମାଳା ପିନ୍ଧାଇଥିଲେ। ଏହି ବଡ଼ ନିଷ୍ପତ୍ତି ପରେ ବିହାରବାସୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ରାଟ। କହିଛନ୍ତି, ବିହାରର ବିକାଶ କିଭଳି ଆହୁରି ଦୃଢ଼ ଗତିରେ ଆଗକୁ ବଢ଼ିବ ତା ଉପରେ ତାଙ୍କର ପ୍ରାଧାନ୍ୟ ରହିବ। ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ। ପ୍ରଥମେ ଆରଜେଡି, ପରେ ଜେଡିୟୁ ଆଉ ଏବେ ବିଜେପି। 1990ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସମ୍ରାଟ ଚୌଧୁରୀ। 1999ରେ ଆରଜେଡିର ରାବଡ଼ି ଦେବୀ ସରକାରରେ କୃଷିମନ୍ତ୍ରୀ ଥିଲେ। 2014ରେ ଆରଜେଡି ଛାଡ଼ି ଜେଡିୟୁରେ ସାମିଲ ହୋଇଥିଲେ। ଜିତନ ରାମଙ୍କ ସରକାରରେ ସହର ବିକାଶ ମନ୍ତ୍ରୀ ଭାବେ କାମ କରିଥିଲେ। ପରେ 2018ରେ ଜେଡିୟୁ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ସମ୍ରାଟ। ତୁରନ୍ତ ରାଜ୍ୟ ଉପସଭାପତି ଦାୟିତ୍ୱ ପାଇଥିଲେ। 2020ରେ ଦ୍ୱିତୀୟ ଥର ପାଇଁ ବିଧାନ ପରିଷଦର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। 2021ରେ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ। 2023 ମାର୍ଚ୍ଚରେ ବିହାର ବିଜେପିର ସଭାପତି। 2024 ଜାନୁଆରୀରେ ବିଜେପି ଜେଡିୟୁ ମେଣ୍ଟ ସରକାରରେ ଉପମୁଖ୍ୟମନ୍ତ୍ରୀ ହେବା ସହିତ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 2025 ନଭେମ୍ବରରେ ଗୃହ ବିଭାଗର ମନ୍ତ୍ରୀ ଥିଲେ। ଏବେ ନୀତିଶ କୁମାରଙ୍କ ଇସ୍ତଫା ପରେ ଏନଡିଏ ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି ଆଉ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ସାରା ଦେଶର ରାଜନୈତିକ ଦୃଶ୍ୟପଟରେ ଏକ ବିରାଟ ପରିବର୍ତ୍ତନ ଆସିବାକୁ ଯାଉଛି। ଦେଶର ଲୋକସଭା ଆସନ 850କୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବିତ ବିଲ୍ ଆଣିଛନ୍ତି ମୋଦି ସରକାର। ଏହି ବିଲ୍ରେ କୁହାଯାଇଛି, ସବୁ ରାଜ୍ୟର ଲୋକସଭା ଆସନ ସଂଖ୍ୟା ମିଶି 815 ରହିବ। ବାକି 35ଟି ଆସନ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ପ୍ରତିନିଧିତ୍ୱ ପାଇବେ। 131ତମ ସମ୍ବିଧାନ ସଂଶୋଧନ ପାଇଁ ବିଲ୍ ଅଣାଯିବ। ଏହାଦ୍ୱାରା ସାରା ଦେଶରେ ଏକ ବଡ଼ ପରିବର୍ତ୍ତନ ଆସିବ। ନେତାଙ୍କ ନିର୍ବାଚନ ମଣ୍ଡଳୀ ବଦଳିଯିବ। ଏଥିସହିତ ବହୁ ଅଧିକ ସଂଖ୍ୟାରେ ନେତା ସାଂସଦ ହୋଇପାରିବେ। ଏଥିସହିତ ଓଡ଼ିଶାରେ ମଧ୍ୟ ବିଧାନସଭା ଆସନ ସଂଖ୍ୟା ବଢ଼ିଯିବ। ବିଭିନ୍ନ ସୂତ୍ରରୁ ଆସୁଥିବା ଖବର ଅନୁସାରେ ଓଡ଼ିଶାର ବିଧାନସଭା ଆସନ 70ଟି ବଢ଼ିଯିବ ଏବଂ ମୋଟ ଆସନ ସଂଖ୍ୟା ହେବ 217। କୁହାଯାଉଛି, 2029 ପୂର୍ବରୁ ଏହା ଆଇନରେ ପରିଣତ ହୋଇଯାଇଥିବ ଏବଂ 2029ର ନିର୍ବାଚନ ଏକ ନୂଆ ରୂପରେ ଆଗକୁ ଆସିବ। ବଡ଼ କଥା ହେଉଛି, ଏହାକୁ ମ୍ୟାଚ୍ କରି ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଆସିପାରେ। ଏହାଦ୍ୱାରା ମହିଳାଙ୍କ ପାଇଁ 33% ସଂରକ୍ଷିତ ରହିବ। ଯଦି ଆସନ ସଂଖ୍ୟା 217କୁ ବଢ଼େ, ତେବେ ଓଡ଼ିଶାରେ 72ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ। ନୟାଗଡ଼ ଚଢ଼େଇଆପଲ୍ଲୀ ସତ୍ୟବାଦୀ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ମହାପାତ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟ ଟଙ୍କା ଆତ୍ମସାତ କରିବା ସହିତ ପିଲାଙ୍କୁ ପାଠ ନ ପଢ଼ାଇ ଦୁର୍ବ୍ୟବହାର କରିବା ଅଭିଯୋଗ ହୋଇଛି। ଏଥିସହିତ ସେ ବିଦ୍ୟାଳୟକୁ ନିୟମିତ ଭାବେ ପ୍ରତିଦିନ ଡେରିରେ ଆସିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିଯୋଗ କଲେ ମଧ୍ୟ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଧମକ ଦେଉଛନ୍ତି। ପ୍ରତିବାଦରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ ସ୍କୁଲ ଗେଟ୍ ତାଲା ପକାଇ ଧାରଣା ଦେବା ସହିତ ଆନ୍ଦୋଳନ ଜାରି ରଖିଛନ୍ତି। 3 ଦିନ ହେଲା ଏଭଳି ସମସ୍ୟା ଲାଗି ରହିଛି ଚଢ଼େଇଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ। ଗେଟ୍ରେ ତାଲା ଝୁଲୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ବାହାରେ ଠିଆ ହୋଇ ଘରକୁ ଫେରୁଛନ୍ତି। ବିଦ୍ୟାଳୟରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେମାନଙ୍କର ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ମହାପାତ୍ର। ତାଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଡିଇଓ ଚିଠି କଲେ ସେ ବିଦ୍ୟାଳୟର ଟଙ୍କା ହିସାବ ଦେବା ସହ ଦାୟିତ୍ୱ ହସ୍ତାନ୍ତର କରିବେ ବୋଲି ମଧ୍ୟ କହିଛନ୍ତି। ଆଜି ଓଡ଼ିଶା ଜନତା କଂଗ୍ରେସର ଶକ୍ତି ପ୍ରଦର୍ଶନ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ବିରାଟ ଜନସଭା କରିବା ପାଇଁ ଯାଉଛି ମହମ୍ମଦ ମୁକିମଙ୍କ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଦଳର ମୂଳଦୁଆ ପଡ଼ିବ ବୋଲି ମୋକିମ କହିଛନ୍ତି। ସେହି ଜନସଭାରେ 10,000ରୁ ଅଧିକ ଲୋକ ସାମିଲ ହେବେ। ଶହ ଶହ ସଂଖ୍ୟାରେ ଯୁବପିଢ଼ି ଓଜେସିର ସଦସ୍ୟତା ଗ୍ରହଣ କରିବେ। ତେବେ ଏହି ସମାବେଶରେ କେଉଁ ବରିଷ୍ଠ ନେତା ସାମିଲ ହେଉଛନ୍ତି ତାହା ଉପରେ ରହିଛି ସଭିଙ୍କର ନଜର। ଝିଅ ସୋଫିଆ ଫିରଦୋସଙ୍କ ଉପରେ ମଧ୍ୟ ନଜର ରହିବ। 15ଟି ଜିଲ୍ଲାରେ ଓଜେସିର ସଦସ୍ୟତା ଅଭିଯାନ ଜାରି ରହିଛି। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଓଜେସି ଭାଗ୍ୟ ପରୀକ୍ଷା କରିବାକୁ ଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ବର୍ତ୍ତମାନ ଏବେ କ୍ୟାଟରିଂ ସେବା କ୍ଷେତ୍ରରେ ଦେଖାଦେଇଛି ବଡ଼ ସଙ୍କଟ। ବିଶେଷ କରି ଗ୍ୟାସର ଅଭାବ ଏବଂ କଳାବଜାରୀ ଯୋଗୁଁ କ୍ୟାଟରିଂ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ବଜେଟ୍।